ବଲିଉଡର ଅନ୍ୟତମ ସୁପରଷ୍ଟାର ଅରିନ୍ଦମ ଫେରୁଛନ୍ତି ଏକ ନୂଆ ଫିଲ୍ମକୁ ନେଇ। ଫିଲ୍ମର ଟାଇଟେଲ ବାବୁ ଭାଇଜାନ ରଖାଯାଇଥିବା ବେଳେ ଏକ ଭିନ୍ନ ସ୍ୱାଦର ଓରିଜିନାଲ କାହାଣୀକୁ ନେଇ ଫିଲ୍ମଟି ପ୍ରସ୍ତୁତ କରାଯିବ।
ସମସ୍ତେ କରିଛନ୍ତି, ଏଣ୍ଟାୟାର ଟିମ୍ ଅଫ୍ ବାବୁ ଭାଇଜାନ। ଆଜି ଆରମ୍ଭ ହେଲା ଏବଂ ଖୁବ୍ ଶୀଘ୍ର ଏଇଟା କମ୍ପ୍ଲିଟ୍ ହେଇକି ପ୍ରେକ୍ଷାଳୟକୁ ଆସିବ, ସିନେମା ହଲ୍କୁ ଆସିବ। ମୁଁ ଭାବୁଛି ଯେତିକି ଏକ୍ସାଇଟେଡ଼ ମୁଁ, ସେତିକି ଏକ୍ସାଇଟେଡ଼ ଓଡ଼ିଶାବାସୀ ଏ ଫିଲ୍ମଟିକୁ ନେଇକି ଅପେକ୍ଷାରେ ଥିଲେ ଏବଂ ମୁଁ ବି ଅପେକ୍ଷାରେ ଥିଲି। ମୋତେ ଆଉ ଗୋଟେ ସୁଯୋଗ ମିଳିଛି ପୁଣି ଥରେ ମୋ ଫ୍ୟାନ୍ସମାନଙ୍କ ସାମ୍ନାକୁ, ଓଡ଼ିଶାବାସୀ ଙ୍କ ପାଖକୁ ପହଞ୍ଚିବାକୁ। ତେଣୁ I will give my full 100% ଏବଂ ମୁଁ ଆଶା କରିବି ବିଗତ ଦିନରେ ଯେମିତି ଯେଉଁ ଭଲ ପାଇବା, ଯେଉଁ ଆଶୀର୍ବାଦ ମୋତେ ଓଡ଼ିଶାବାସୀ ଦେଇ ଆସୁଛନ୍ତି, ଏ ଫିଲ୍ମରେ ବି ନିଶ୍ଚୟ ଦେବେ।
ଲିଡ୍ରେ ଅରିନ୍ଦମଙ୍କ ସହିତ ଶିବାନୀ ନଜର ଆସିବାକୁ ଥିବାବେଳେ ବବି ମିଶ୍ର, ମନୋଜ ମିଶ୍ର, ପ୍ରଦ୍ୟୁମ୍ନ ଲେଙ୍କା, ଶ୍ରୀତମ ଦାସଙ୍କ ପରି ଇଣ୍ଡଷ୍ଟ୍ରିର ଜଣାଶୁଣା ଅଭିନେତା ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ଦର୍ଶକ ଦେଖିବାକୁ ପାଇବେ। ଜଣେ ସାଧାରଣ ଘରର ପୁଅ ଓଡ଼ିଶା ବାହାରକୁ ଯାଇ ତାର ପରିଶ୍ରମ ବଳରେ କେମିତି ଆଜିର ସମାଜରେ ଜଣେ ସଫଳ ମଣିଷ ଭାବେ ପରିଚୟ ସୃଷ୍ଟି କରୁଛି, ଏହା ହିଁ ଫିଲ୍ମର ମୂଳ କାହାଣୀ। ନିର୍ଦ୍ଦେଶନା ଦାୟିତ୍ୱରେ ତାପସ ସରଘରିଆ ଥିବାବେଳେ ଗୀତଗୁଡ଼ିକୁ ଲେଖିବେ ପଞ୍ଚାନନ ନାୟକ ଓ ସଙ୍ଗୀତ କରିବେ ମଳୟ ମିଶ୍ର। ଦର୍ଶକ ନାୟକ ଅରିନ୍ଦମଙ୍କୁ ଏକ ନୂଆ ଅନ୍ଦାଜରେ ବାବୁ ଭାଇଜାନ ଭୂମିକାରେ ଦେଖିବାକୁ ପାଇବେ। ଏହି ଫିଲ୍ମର ନିକଟରେ ମହୁରତ କରାଯାଇ ଫିଲ୍ମର ସୁଟିଂ କେମିତି ଆଗେଇବ ସେ ବିଷୟରେ ଆଲୋଚନା କରିଥିଲା ପ୍ରଡକ୍ସନ ଟିମ୍। ଅରିନ୍ଦମଙ୍କ ଅପୋଜିଟ୍ରେ ସାଥ ଦେବେ ନାୟିକା ଶିବାନୀ, ଯାହାକି ଅରିନ୍ଦମଙ୍କ ସହିତ ଶିବାନୀଙ୍କ ଯୋଡ଼ି ପ୍ରଥମ କରି ଦର୍ଶକ ଦେଖିବେ।
ସମସ୍ତଙ୍କୁ ନମସ୍କାର। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ସେତିକି ଆଶୀର୍ବାଦ ଓ ଭଲ ପାଇବା ଥିଲା ବୋଲି ଏତେ ଗୋଟେ ସୁନ୍ଦର କାହାଣୀର ପାର୍ଟ ହେଇପାରିଛି ମୁଁ। ଗୋଟେ ଟ୍ରୁ ଇନ୍ସପିରେସନାଲ ଷ୍ଟୋରି ଉପରେ ବେସ୍ଡ କାହାଣୀ ବାବୁ ଭାଇଜାନ। ତ ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଏତେ ପାୱାର ପ୍ୟାକ୍ଡ ଟିମ୍ ସହିତ ବି ଆସୁଛି, Tapas sir, Girish sir, Rabi sir, Arindam sir, ଯାହାଙ୍କ ସହିତ ଛୁଆବେଳେ ବି ମୁଁ କାମ କରିଛି ଆଜ୍ ଏ ଚାଇଲ୍ଡ ଆର୍ଟିଷ୍ଟ, ତାଙ୍କ ସହିତ ମୋର ଲିଡ୍ ଭାବରେ ଫର୍ଷ୍ଟ ଫିଲ୍ମ। ତ ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ ଆଉ ଆମେ ଜଷ୍ଟିସ୍ ଦେଇପାରିବୁ ରିଅଲ୍ କ୍ୟାରେକ୍ଟର୍ସ ମାନଙ୍କୁ। ଆଉ ଏମିତିରେ ବି ସବୁବେଳେ ଫେମସ୍ ଲୋକଙ୍କ ଉପରେ ବାୟୋପିକ୍ ହୁଏ, କିନ୍ତୁ ଗୋଟେ ନର୍ମାଲ ହ୍ୟୁମାନ୍ ବିଙ୍ଗର ସକ୍ସେସ୍ ଯଦି ବାୟୋପିକ୍ ହେଉଛି, ତାହେଲେ ଆମ ଇଣ୍ଡଷ୍ଟ୍ରି ରିଅଲି ଆଗକୁ ଯାଉଛି। ତ କୁଡୋସ୍ ଟୁ ଏଭ୍ରିୱାନ୍। ନିହାତି ଦେଖିବେ ଫିଲ୍ମ। ଆଶା କରୁଛି ଆମେ ଆଉଟପୁଟ୍ ଭଲ ଆଣିକି ଦେବୁ ଆପଣଙ୍କୁ। Thank you.
ଏହାର କାହାଣୀ ରିମେକ୍ କିମ୍ବା କାଳ୍ପନିକ ନ ହୋଇ ସମ୍ପୂର୍ଣ୍ଣ ଓରିଜିନାଲ ବାବୁ ଭାଇଜାନଙ୍କ ଉପରେ ଆଧାରିତ, ଯାହାକି ଦର୍ଶକ ଏ ସିନେମାକୁ ଦେଖିଲେ ପସନ୍ଦ କରିବା ସହ କିଛି ଶିଖିବାକୁ ପାଇବେ।
मतलब सबसे पहले तो शुक्रिया करूंगा, thank you करूंगा सारे सारे।
आमीन में उड़िया में भी बोलिए।
जी। जो उड़िया में आधा आधा लगता है।
थोड़ा थोड़ा बोलिए, अच्छा लगेगा, जितना हो सकता है।
तो मैं शुक्रिया करूंगा, यहाँ पे आके बहुत खुशी महसूस हुआ, इतना खुशी महसूस हुआ कि मैं बता नहीं सकता और जुबान से तो बता नहीं सकता, इतना खुशी महसूस हुआ। और जिस स्टोरी पे काम कर रहे हैं ये टीम, अगर वो स्टोरी आप लोग सारे देखेंगे और समझेंगे, जितना युवा हैं वो देख के बहुत उसको अपने माइंड में लेके आगे चलेंगे, मुझे उम्मीद है। और सभी कोई इसी तरह का काम करेंगे, कभी कोई फेलर नहीं होगा।
ବରିଷ୍ଠ ଅଭିନେତା ବବି ମିଶ୍ର ନିର୍ଦ୍ଦେଶକ ତାପସ ସରଘରିଆ ଏବଂ ନାୟିକା ଶିବାନୀଙ୍କ ସହିତ ପ୍ରଥମ କରି କାମ କରିବେ ଏବଂ ବବି ମିଶ୍ର ନାୟକଙ୍କ ସାଙ୍ଗ ସାନୁ ଚରିତ୍ରରେ ଅଭିନୟ କରୁଛନ୍ତି। ନିର୍ଦ୍ଦେଶକ ତାପସ ସରଘରିଆ ଫିଲ୍ମକୁ ନେଇ ବେଶ ଆଶାବାଦୀ ଅଛନ୍ତି। କେମିତି ଫିଲ୍ମକୁ ସୁନ୍ଦର ଭାବେ ବନେଇ ଦର୍ଶକଙ୍କୁ ପ୍ରେଜେଣ୍ଟ କରିବେ, ସେଥିପାଇଁ ସେ ବେଶ ଧ୍ୟାନ ଦେବେ।
ପ୍ରଥମ କଥା ହେଉଛି, ଗୋଟେ ନିଛକ ସତ କଥା ଦର୍ଶକଙ୍କ ପାଖକୁ ଆସିବା ପାଇଁ ଯାଉଛି। ବୋଧହୁଏ ଇନ୍ସପାୟାର୍ଡ ହେଇ ଗୋଟେ ସିନେମା, ଜଣଙ୍କ ଲାଇଫ୍ ଉପରେ ଇନ୍ସପାୟାର୍ଡ ହେଇକି ସିନେମା ଆମେ ପ୍ରଥମ ଥର କରିବା ପାଇଁ ଯାଉଛୁ। ସେଥିପାଇଁ ବହୁତ ଗୁଡ଼ାଏ ଦାୟିତ୍ୱ ଅଛି। କିଛି ମିଛ କହିହେବ ନାହିଁ ଏବଂ ଯେଉଁ ସତଟି କୁହାହେବ ସେଇଟା ଦର୍ଶକଙ୍କୁ ନିଶ୍ଚୟ ଭଲ ଲାଗିବା ଦରକାର, ମାନେ ଏଣ୍ଟରଟେନିଂ ହେବା ଦରକାର।
ଏହି ଫିଲ୍ମଟି କହିବାକୁ ଗଲେ ଓଡ଼ିଶାର ପ୍ରଥମ ବାୟୋପିକ୍ ଫିଲ୍ମ। ଏମିତିକା ବାୟୋପିକ୍ ଫିଲ୍ମ ଓଡ଼ିଶାର ଦର୍ଶକଙ୍କୁ କେତେ ପସନ୍ଦ ଆସିବ ଏବଂ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ କେତେ ଚେଞ୍ଜେସ୍ ଆଣିବ, ତାହା ଆଗାମୀ ସମୟରେ ଜଣାପଡ଼ିବ। ଆପଣଙ୍କୁ କ'ଣ ଲାଗୁଛି, ଏ ଫିଲ୍ମ ସୁପରହିଟ୍ ହେବ କି ନାହିଁ? ଆମକୁ ତଳେ କମେଣ୍ଟ କରି ଜଣାନ୍ତୁ ଏବଂ ନୂଆ ନୂଆ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ସିନେ କ୍ରିଟିକ୍ସକୁ।